ସରଗରମ ହେଉଛି ରାଜନୈତିକ ମଇଦାନ। ଆରମ୍ଭ ହେଲାଣି ନିର୍ବାଚନ ପ୍ରଚାର। ଯୁବ ପ୍ରତିଭା ଅମିୟଙ୍କ ପାଇଁ ମିଳୁଛି ଅକୁଣ୍ଠ ସମର୍ଥନ। ଅମିୟଙ୍କ ରଣନୀତି ବିରୋଧୀଙ୍କୁ ଦେବ କି ଶକ୍ତ ଝଟକା? ନିର୍ବାଚନ ତାରିଖ ଯେତିକି ପାଖେଇ ଆସୁଛି, ସେତେ ସରଗରମ ହେଉଛି ମଇଦାନ। ସମର୍ଥନ ହାତେଇବାରେ ଲାଗି ପଡ଼ିଛନ୍ତି ପ୍ରମୁଖ ଦଳର ପ୍ରାର୍ଥୀ। ବିରୋଧୀ ଦେଉଛନ୍ତି ପୁଳା ପୁଳା ପ୍ରତିଶ୍ରୁତି। ହେଲେ ବିଜେଡି ସମର୍ଥିତ ପ୍ରାର୍ଥୀ ଅମିୟ ରଞ୍ଜନ ସେଠୀଙ୍କୁ ମିଳୁଛି ଜନତାଙ୍କ ଅକୁଣ୍ଠ ସମର୍ଥନ ଓ ସହାନୁଭୂତି। ଯୁଆଡ଼େ ଗଲେ କେବଳ ଶୁଭୁଛି ଅମିୟ ଅମିୟ। ପିତାଙ୍କ ବିୟୋଗ ପରେ ପୁଅ ଅମିୟଙ୍କୁ ମିଳୁଛି ଅନୁକମ୍ପା ସମର୍ଥନ। ମନ୍ତ୍ରୀ ତୁଷାରକାନ୍ତି ବେହେରାଙ୍କ ସମର୍ଥିତ ପ୍ରାର୍ଥୀ ଅମିୟଙ୍କୁ ଜନତା ଉଜାଡ଼ି ଦେଉଛନ୍ତି ଆଶୀର୍ବାଦ। ବିକାଶମୂଳକ କାର୍ଯ୍ୟକୁ ଲୋକଙ୍କ ନିକଟରେ ପହଞ୍ଚାଉଛନ୍ତି ବିଜେଡି ନେତା ଓ କର୍ମୀ। ତଳଦା ସମିତି ସଭ୍ୟ ପାଇଁ ଚିହ୍ନ ଆସିବା ପରେ ଆଜିଠୁ ବିଜେଡି ସମର୍ଥିତ ପ୍ରାର୍ଥୀ ଆରମ୍ଭ କରିଛନ୍ତି କ୍ୟାମ୍ପେନ୍। ତାଳଦା ପଞ୍ଚାୟତରେ ତାଳଦା ରିସୋଲ ଆଡଭାନ୍ସ ଡିହର କଡ଼ାରେ କର୍ମୀମାନଙ୍କୁ ନେଇ ସ୍ୱତନ୍ତ୍ର ବୈଠକ ମଧ୍ୟ ଅନୁଷ୍ଠିତ ହୋଇଯାଇଛି, ଯେଉଁଥିରେ ସାମିଲ ହୋଇଥିଲେ ପୁରୀ ଜିଲ୍ଲା ପରିଷଦ ଉପାଧ୍ୟକ୍ଷ ସମୀର କୁମାର ନାୟକ, ଅସ୍ତରଙ୍ଗ ବ୍ଲକ ମନ୍ତ୍ରୀଙ୍କ ପ୍ରତିନିଧି ଭୀମସେନ ସ୍ୱାଇଁଙ୍କ ସହ ଶତାଧିକ ଜନତା।
କ'ଣ କହିବେ ଆପଣ ଆଜି?
ମୋର ପଞ୍ଚାୟତବାସୀଙ୍କୁ ନମସ୍କାର, ମୋର ଗୁରୁଜନମାନଙ୍କୁ ବି ନମସ୍କାର। ଆମ ବାପା ଥିଲେ ସମିତି ସଭ୍ୟ, PS member. ତାଙ୍କର ବହୁତ ସ୍ୱପ୍ନ ଥିଲା ତାଳଦା ପଞ୍ଚାୟତ ପାଇଁ। ବର୍ତ୍ତମାନ ସିଏ ଆମକୁ ଅଧା ବାଟରେ ଛାଡ଼ି ଚାଲି ଯାଇଛନ୍ତି। ତାଙ୍କର ଅଧୁରା ସ୍ୱପ୍ନକୁ ପୂରଣ କରିବା ପାଇଁ ମୁଁ ଆଗକୁ ବାହାରିଛି। ମୋର ପଞ୍ଚାୟତବାସୀ ମୋତେ ବହୁତ ସାହାଯ୍ୟ ସପୋର୍ଟ କରୁଛନ୍ତି ଆଉ ବିପୁଳ ସଂଖ୍ୟାରେ ଭୋଟ ଦେଇ ଜିତେଇବା ପାଇଁ ବି ଚେଷ୍ଟା କରୁଛନ୍ତି। ଆଜିଠୁ ମୁଁ ପ୍ରଚାର ମଇଦାନକୁ ଓହ୍ଲାଉଛି।
ଚିନ୍ତାଧାରା କ'ଣ ଆଉ କରିବୁ, ସେ ତ ପ୍ରାର୍ଥୀ ଦିହେଁ ଯାକ ସମାନେ, ତାଙ୍କୁ ଗୋଟେ ଦେଖି ଯାହା କରିବୁ। ଆଉ ଯୁବକ ପଦ ଯୁବକଙ୍କୁ ଦିଆଯିବ, ବଳରାମ ସେଠି ତ ବୟସ୍କ ଲୋକ। ଆଉ
ସ୍ୱର୍ଗତ ଗିରିଧାରୀ ସେଠୀଙ୍କ ଦେହାନ୍ତ ପରେ ଅସ୍ତରଙ୍ଗ ବ୍ଲକ ତାଳଦା ପଞ୍ଚାୟତ ସମିତି ସଭ୍ୟଙ୍କ ପାଇଁ ଉପନିର୍ବାଚନ ମଇଦାନରେ ଗିରିଧାରୀ ସେଠୀଙ୍କ ଅଧୁରା ସ୍ୱପ୍ନକୁ ପୂରଣ କରିବା ପାଇଁ ରାଜନୈତିକ ମଇଦାନରେ ନୂଆ ଇନିଂସ ଖେଳିବାକୁ ପୁଅ ଅମିୟ ହୋଇଛନ୍ତି ପ୍ରାର୍ଥୀ। ପଞ୍ଚାୟତରେ ବିକାଶମୂଳକ ସେବା ପାଇଁ ବାପାଙ୍କ ସଂକଳ୍ପ ମନକୁ ଶକ୍ତ କରିଥିଲା। ଅମିୟଙ୍କ ପ୍ରଚାରରେ ତାଙ୍କ ସାଙ୍ଗରେ ଅଛନ୍ତି ତାଳଦା ପଞ୍ଚାୟତ ସରପଞ୍ଚ ଦୀପକ ପରିଡ଼ା ଓ ଅଞ୍ଚଳ ବିକାଶର ସେନାବାହିନୀ ତାଳଦା ଜନସାଧାରଣ। ଗୋଟେ ପଟେ ବିରୋଧୀଙ୍କ ପାଇଁ ଉଭୟ କଂଗ୍ରେସ, ବିଜେପି ଆଉ ଅସନ୍ତୁଷ୍ଟ ବିଜେଡି ଅଣ୍ଟା ଭିଡ଼ିଥିବା ବେଳେ ଅନ୍ୟପଟେ କେବଳ ଅମିୟଙ୍କ ଅନୁକମ୍ପା ଭୋଟ ଆଉ ମନ୍ତ୍ରୀ ତୁଷାରକାନ୍ତି ବେହେରାଙ୍କ ଜନସମ୍ପର୍କ ଏକମାତ୍ର ଅସ୍ତ୍ର ହୋଇଛି। କିଛି ଲୋକ ନୂଆ ଯୁବପିଢ଼ିଙ୍କୁ ଆଗକୁ ଆଣିବାକୁ ଆଲୋଚନା କରୁଥିବା ମଧ୍ୟ ଜଣାପଡ଼ିଛି। ତାଳଦା ଦୀପାଞ୍ଚଳ ଉପନିର୍ବାଚନ ବିଜେଡି ପାଇଁ ଏକ ପ୍ରକାର ସେମିଫାଇନାଲ ବୋଲି ବୁଦ୍ଧିଜୀବୀ ମହଲରେ ଚର୍ଚ୍ଚା ହେଉଛି। ଏବେ ଦେଖିବାକୁ ବାକି ରହିଲା କିଏ ପିନ୍ଧୁଛି ବିଜୟର ମୁକୁଟ।
ଚିନ୍ତାଟା ଆମର ଯିଏ ସରପଞ୍ଚ ଅଛନ୍ତି, ଭଲ ସରପଞ୍ଚ ଜଣେ, ଲୋକଙ୍କ ପାଇଁ କାମ ସେ କରିବେ। ତେଣୁ ଆମେ ତାଙ୍କୁ ତାଙ୍କରି ନୋମିନିକି ଭୋଟ ଦେବୁ ତାଙ୍କୁ। ଆଉ ଶୁଣନ୍ତୁ, ବର୍ତ୍ତମାନ ହେଉଛି ସରପଞ୍ଚ ଆମର ମୁଖ୍ୟ। ସେ ଆମେ କ'ଣ ବ୍ଲକ, ଆମର ହେଉଛି ପଞ୍ଚାୟତ କାମ ଯିବୁ ନା, ଆଉ ଆମେ କାହିଁ ସିଆଡ଼କୁ ଯିବୁ? ଆମର ତାଙ୍କ ପାଖରେ କାମ, ଆମର ତାଙ୍କ ପାଖରେ, ଆମର ୱାର୍ଡ଼ ମେମ୍ବର କାମ, ଧର ସରପଞ୍ଚ ପାଖରେ। ଆମେ କ'ଣ ବ୍ଲକକୁ ଯିବୁ କି? ବ୍ଲକ ସେ ତାଙ୍କର ବୁଝିବେ ନା। ଆଉ ଆମର ମନ୍ତ୍ରୀ କିଛି କାମ ଅଛି କି? ଆମେ ସରପଞ୍ଚ ପାଖରେ ଯାହା ଗୋଟେ ଯାହା ହେବ ସରପଞ୍ଚ ପାଖରେ ରହିବୁ। ସେ ଆମର ସରପଞ୍ଚଙ୍କ ନୋମିନି, ସେ ତାଙ୍କ ବାପା ଥିଲେ ଯିଏ, ତେଣୁ ଆମେ ଆଉ ତାଙ୍କୁ ଛାଡ଼ି ପାରିବୁ କି? ହେଲା କଥା ଏଇ ନାହିଁ। କାରଣ ସରପଞ୍ଚ ରହିଲେ ଗୋଟେ ପଟେ, ଚେୟାରମ୍ୟାନ୍ ରହିଲେ ଗୋଟେ ପଟେ, କଣ୍ଟେଷ୍ଟ ରହିଲା, ଏ ଖୋଲା କଥା। ତେଣୁ ମନ୍ତ୍ରୀ କ'ଣ କରିବେ ପଞ୍ଚାୟତରେ? ମନ୍ତ୍ରୀ ଗୋଟେ 5 ବର୍ଷ ଆମର ଏଠି କିଛି ନାହିଁ, କ'ଣ କରିବେ କି? ଆମର ପଞ୍ଚାୟତ ସରପଞ୍ଚ ଯାହା କରିବେ, ଚେୟାରମ୍ୟାନ୍ କରିବେ। ତେଣୁ କଣ୍ଟେଷ୍ଟ ହେଲା, ବର୍ଷ ମାସ ବର୍ଷ ହେଉଛି କିଛି କାମ ହେଇନି। ୟା ପରେ କାମ ହେବ। ଇଏ କାମ ତ ଭୋଟ ସରିଥିବ, ପୁଣି MLA vote, ଆଉ କ'ଣ ଅଛି କାମ ଆଉ କେତେବେଳେ ହେବ? ଏଇଟା କଥା।
ଉପନିର୍ବାଚନ ପାଇଁ ଯେଉଁ ପ୍ରାର୍ଥୀ 2 3 ଜଣ ଠିଆ ହେଇଛନ୍ତି, ସିଏ ତା ଭିତରୁ 2 ଜଣ ଆସିକିରି ଆମ ଏଠି ଯାହା ଯେମିତି ବୁଲାବୁଲି କଲେଣି, କିନ୍ତୁ ବଳରାମ ସେଠି ଆସିନାହାନ୍ତି। ଆଉ ବର୍ଷେ ହେଲା ତ ଇଲେକ୍ସନ୍ ଗଲା, ସେ ଦଳୀୟ ହିସାବରେ ଯିଏ ଯାହାକୁ ଠିଆ କରିଛନ୍ତି ସେଇମାନେ 2 ଜଣ ଆସିଛନ୍ତି, ଜଣେ ତ ଆସିନାହାନ୍ତି। ଆଉ କ'ଣ କହିବ?
କେମିତିଆ ପ୍ରାର୍ଥୀ ଏବେ ଚାହୁଁଛ?
ପ୍ରାର୍ଥୀ ତ ସେ 3 ଜଣ ଯାକ ଯୁବକ। ଯୁବକ ପ୍ରାର୍ଥୀ ହେଲେ ଟିକେ କାମ କରିବାକୁ ସୁବିଧା ବା ଯିବା ଆସିବାକୁ ସୁବିଧା। ତେଣୁ ପ୍ରାର୍ଥୀ 3 ଜଣ ଉପଯୁକ୍ତ ଅଛନ୍ତି, ଯୁବକ ପ୍ରାର୍ଥୀ ହେଇଛନ୍ତି। ଆଉ କ'ଣ କହିବି?
ଅସ୍ତରଙ୍ଗରୁ ଆର୍ଯ୍ୟ ବିଶ୍ୱାଳଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।